ଆଜି ହଠାତ୍ ସନ୍ଧ୍ୟାବେଳେ ଏଇ ମନଟାକୁ କେଜାଣି କଣ ହେଲା, କିଛି କରିବାକୁ ଜମାରୁ ଇଚ୍ଛା ମଧ୍ୟ ହେଲାନି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡିଓଟା ଷ୍ଟାର୍ଟ ହଉଛି ସକାଳ ଜଳଖିଆରୁ, ଆଉ ଯୋଉଥିରେ ଅଛି କି ମୋର ନ ପସନ୍ଦ ଆସୁଥିବା ଛତୁଆ। ହେଲେ କଣ କରିବା, ସକାଳୁ ଏଇ ପେଟ ପାଇଁ ତ କିଛି ତ ଯୋଗାଡ଼ କରିବାକୁ ପଡିବ ନା। ଆଉ ଗୋଟେ କଥା କହିବ ହେଲେ ଛତୁଆଟା ଜଳଖିଆ ଅପେକ୍ଷା ଦେହ ପାଇଁ ଟିକେ ଭଲ। ଆଉ ମୁଁ ମୋର ଏଇ ଛତୁଆ ଖିଆ ସାରି ପଳେଇ ଆସିଲି ସିଧା ରୋଷେଇ ଘରକୁ। ଆଉ ଏଠି ଚାଲିବ ମୋର ରୋଷେଇ ଘରେ ଘଣ୍ଟାଟେର ଲଢେଇ।
Hour later.
ଆଉ ସେଇ ଘଣ୍ଟାଟାର କାମକୁ ସାରି ମୁଁ ଚାଦର ନେଇ ବାହାରି ପଡିଲି ସିଧା ଗାଧେଇବା ପାଇଁ। ଆଉ ଗାଧେଇ ସାରିବା ପରେ ଖାଇବାଟାକୁ ମଧ୍ୟ କମ୍ପ୍ଲିଟ କରି ସିଧା ଫୋନ ନେଇ ବସି ପଡିଲି ଖଟ ଉପରେ। ହେଲେ ଆଜି ଫୋନ ଚଲେଇବା ପୂର୍ବରୁ ହଠାତ୍ ନଜର ପଡିଗଲା ଏଇ ଥାକ ଉପରେ, ଯୋଉଟାକୁ ଦେଖି ମତେ ଲାଗିଲା ଯେ ଆଜି ସାମାନ ଗୁଡିକ ସବୁ ଏପାଟ ସେପାଟ ହେଇ ରହିଛି। ଆଉ ଏତିକ ଦେଖି ସାରିବା ପରେ ଏଇ ଫୋନକୁ ସାଇଡ ରଖି ମୁଁ ଚାଲି ସେଗୁଡିକୁ ସଜାଡି ରଖିବା ପାଇଁ। ଆଉ 10ରୁ 15 ମିନିଟ୍ ଲାଗିଲା, ଆଉ ସବୁ ସାମାନକୁ ଯିଏ ଯାହାର ଉଚିତ ଜାଗାରେ ରଖି ସାରିବା ପରେ ମୋର କାମ ହେଇଗଲା କମ୍ପ୍ଲିଟ। ଆଉ ପୁଣି ଥରେ ମୁଁ ଆସି ବସି ପଡିଲି ଖଟ ଉପରେ, ଯୋଉଟା ଅଛି ମୋ ରିଲ୍ ସ୍କ୍ରୋଲ କାମକୁ କଣ୍ଟିନ୍ୟୁ କରିବା ପାଇଁ। ହେଲେ ଟିକେ ନାକୁ କଣ ଦେଖିଛି, ଯେବେଠୁ ଏ ଖରାଦିନ ଟିକେ ଟିକେ କରି ଆରମ୍ଭ କଲାଣି, ସେବେଠୁ ଖାଇସାରିବା ପରେ ଏ ନିଦ କେଜାଣି କୁଆଡେ ଥାଉଛି, ହଠାତ୍ କିନା ପଳେଇ ଆସୁଛି। ଆଉ ମତେ ଏତେ ଜୋରେ ନିଦ ଆସିଲା ଯେ ମୁଁ ଆଉ କଣ୍ଟ୍ରୋଲ ନ କରି ଶୋଇ ପଡିଲି।
Later that same evening.
ଆଉ 4ଟା ବେଳେ ନିଦ ଭାଙ୍ଗିଲା, ମୁଁ ମୋର ଚପଲକୁ ପିନ୍ଧି ରେଡି ହେଇ ବାହାରି ପଡିଲି ଖେଳି ଯିବା ପାଇଁ। ହେଲେ ଏତେ ଜଲ୍ଦି ଜଲ୍ଦିରେ ଖେଳିବା ପାଇଁ ଆସିଲି ସିନା, ଏଠାକୁ ଆସିଲା ପରେ ମନଟାକୁ କେଜାଣି କଣ ହେଲା, ଖେଳିବାକୁ ଜମାରୁ ଇଚ୍ଛା ହିଁ ହେଲାନି। ଆଉ ସେଠି ନ ଖେଳି ମୁଁ ପଳେଇ ଆସିଲି ଘରକୁ। ଆଉ ଘରକୁ ଆସି ସାରିବା ପରେ କପେ ଚା ବନେଇ ନେଇ ପଳେଇ ଆସିଲି ଛାତକୁ। ଆଉ ଏଇ ଚାକୁ ପିଇ ସାରିବା ପରେ ଯୋଉ ମୋ ମନଟା ଖରାପ ଥିଲା, ଅଳ୍ପ ଅଳ୍ପ କରି ଭଲ ହେଇଗଲା। ଆଉ ଏମିତିରେ ଆଜିର ଭିଡିଓଟା ଆଗକୁ ବଢେଇବା ମତେ ଜମାରୁ ମଧ୍ୟ ଇଚ୍ଛା ହଉନି, ସେଥିପାଇଁ ଆଜିର ଭିଡିଓକୁ ଏଇଠି ଶେଷ କରୁଛି। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ, ପେଜ ଗୋଟେ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।